ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 263 ଏବଂ ଏଇ 263ତମ ନ୍ୟୁଜ୍ ଅପଡେଟ୍ ଆପଣ ପାଇପାରୁଛନ୍ତି। ଆଜିର ଡେଟ୍ ରହିଛି 24/6/2020 ତାରିଖ ଦିନ। ନିଶ୍ଚିତ ଭାବେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଆମେ ସେୟାର କରିବା ଏବଂ ଆଲୋଚନା ବି କରିବା, ଭିଡ଼ିଓକୁ ଆଗକୁ ବଢ଼ାଇବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣ ଆମକୁ ଆଗରୁ ଜାଣିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓ ଲାଇକ୍ ଟିକେ କରିନେବେ ଏବଂ ସମସ୍ତଙ୍କୁ ସେୟାର କରିନେବେ, ଯାହାଫଳରେ ଆମକୁ ଆପଣଙ୍କ ଭଲ ପାଇବା ପହଞ୍ଚି ପାରିବ ଆମ ପାଖରେ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ଆମ ଫ୍ୟାମିଲିର ଗୋଟେ ହିସ୍ସା ହେଲା ଭଳି ଆପଣଙ୍କୁ ଜଣା ମେହସୁସ ହେବ। ଓକେ, ତ ଯାହା ବି ହଉ, ଆମେ ଦେଖନ୍ତୁ, ଫାର୍ଷ୍ଟ ରହିଛି ଆପଣଙ୍କର, ଦେଖନ୍ତୁ, ଗୋଟେ ହେଲା ଆପଣଙ୍କର ଜାଣିଛନ୍ତି, 58 ବୟସ ଥିଲା ଆପଣଙ୍କର ଚାକିରି କାଳ ଏବଂ ତାକୁ ବୃଦ୍ଧି କରି 60 ବର୍ଷ କରାଗଲା। ଏବଂ ଆପଣ ସରକାରୀ ଚାକିରି ହିସାବରେ ଯିଏ ପ୍ରକୃତରେ କାମ କରୁଛନ୍ତି, ଯିଏ ସଚୋଟ ବିଷୟରେ କାମ କରୁଛନ୍ତି, ଠକୁ ନାହାନ୍ତି ଚାକିରି କାଳରେ, ଆପଣ ତାଙ୍କୁ ପଚାରିବେ 50 ପରେ, ଓକେ, 50 ପରେ ତାଙ୍କୁ କେତେ କଷ୍ଟ ହେଉଛି ଏବଂ ସେ କାମ କରିବାକୁ ଚାହୁଁଛନ୍ତି ନା ସେଠୁ ରିଟାୟାର୍ଡ ନେବାକୁ ଚାହୁଁଛନ୍ତି। ତ ଏଇ ଯେଉଁ 58 60 ହେଲା ମଧ୍ୟ ସଚୋଟ କର୍ମଚାରୀମାନେ ଏଥିରେ ଅସନ୍ତୁଷ୍ଟ ଥିଲେ। କିନ୍ତୁ ଆପଣ ଏଠି ଦେଖିବାକୁ ପାଇବେ, ଏଠି ଆପଣଙ୍କର ବୟସ ସୀମା 65 ବର୍ଷକୁ ବଢ଼ାଇବା ପାଇଁ ହାଇକୋର୍ଟରେ ମାମଲା ଦାୟର କରାଯାଇଛି। କିଭଳି ଆପଣଙ୍କର ଏଇ ରହିଛି ମାନସିକତା ଆପଣ ଦେଖିପାରୁଥିବେ। ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ ପ୍ରାଧ୍ୟାପକ ଏବଂ ଅଧ୍ୟାପକମାନେ ବୟସ ସୀମା 65କୁ, ଅବସର ବୟସ ସୀମା 65କୁ ବୃଦ୍ଧି ପାଇଁ ହାଇକୋର୍ଟରେ ମାମଲା ରୁଜୁ ହୋଇଛି। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ କଲେଜ ଓଡ଼ିଆ ବିଭାଗ ପ୍ରାଧ୍ୟାପକ ତଥା ଅଧ୍ୟକ୍ଷ ଦାୟିତ୍ୱରେ ଥିବା ଡକ୍ଟର ଅସିତ କୁମାର ଜେନାମଣିଙ୍କ ପକ୍ଷରୁ ଦାୟର ମାମଲାରେ ଦର୍ଶାଯାଇଛି ଯେ ଡକ୍ଟର ଆର୍ ଏସ୍ ମୋହନ ବନାମ ମଧ୍ୟପ୍ରଦେଶ ସରକାର ମାମଲାରେ 2019 7ରେ ସୁପ୍ରିମକୋର୍ଟ ପ୍ରଦାନ କରିଥିବା ରାୟ ଅନୁସାରେ ଓଡ଼ିଶାରେ ଅଧ୍ୟାପକ ଏବଂ ପ୍ରାଧ୍ୟାପକଙ୍କ ଅବସର ବୟସ ସୀମା 65 ବର୍ଷ କରାଯାଉ। ଓକେ, ଓଡ଼ିଶାରେ ଏଜୁକେସନ୍ ଆପଣଙ୍କ ରିକ୍ରୁଟମେଣ୍ଟ କଣ୍ଡିସନ୍ ଅଫ୍ ସର୍ଭିସ୍ ଯଦି ଆପଣଙ୍କର ଚେଞ୍ଜ ହେଉଛି, ଆପଣ ଦେଖନ୍ତୁ, ଧାରା 19 ଅନୁସାରେ ଯଦି ଚେଞ୍ଜ ହେଉଛି, ତାହେଲେ ଆପଣଙ୍କର 60 ବର୍ଷ କେବଳ ଅଧ୍ୟାପକମାନଙ୍କର ରହିବନି, ଶିକ୍ଷକମାନଙ୍କର ବି 65 ହେଇଯିବ। ଯାହାଫଳରେ 2 ବର୍ଷ ଯେତେବେଳେ ବଢ଼ିଗଲା ଆପଣଙ୍କର 58 60 ହେଇଗଲା, କେତେ ରିକ୍ରୁଟମେଣ୍ଟ, କେତେ ଭ୍ୟାକାନ୍ସି, ଯେଉଁମାନେ ନୂଆ ନିଯୁକ୍ତି ପାଇବା କଥା କେତେ ପାଇଲେ ନାହିଁ। ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଦେଖିବା, ସେଇଟା ଆପଣଙ୍କର 70,000 ପହଞ୍ଚି ଯାଇଛି ଅଣନିଯୁକ୍ତ ଶିକ୍ଷକଙ୍କ ସଂଖ୍ୟା। ତ ଯଦି 5 ବର୍ଷ ଆହୁରି ବଢ଼ିଯାଉଛି ଏବଂ ଶିକ୍ଷକମାନେ ରିଟାୟାର୍ଡ ନ ହୋଇ ରହିଯାଉଛନ୍ତି, ତାହେଲେ ଆପଣ ଚିନ୍ତା କରନ୍ତୁ, ଆଉ ଯେତିକି ଅଛନ୍ତି ଶିକ୍ଷକ ମାନେ ପଢ଼ାଉଛନ୍ତି, ସେତିକି ହିଁ ପଢ଼ାଇବେ। ଆଉ ଆପଣଙ୍କର ଆବଶ୍ୟକ ନାହିଁ ଓଡ଼ିଶାକୁ ଶିକ୍ଷକ ନିଯୁକ୍ତି ଆସନ୍ତା 10 ବର୍ଷ ଯାକେ। ତ ଏହା ହିଁ ରହିଛି ବାସ୍ତବ ତଥ୍ୟ, ଯାହାକି ହାଇକୋର୍ଟରେ ବର୍ତ୍ତମାନ ଦାଖଲ ହେଇଛି, ଆପଣ ଦେଖିପାରୁଥିବେ। ନିଶ୍ଚିତ ଭାବରେ ଆପଣ ଏହା ରିଗାର୍ଡ଼ିଂ କ'ଣ ମତାମତ ରହିଛି ଆପଣ ପ୍ରକାଶ କରିବେ ଯେ ବାସ୍ତବରେ କ'ଣ 60 ବର୍ଷ ପରେ ଜଣେ ପଢ଼ିବା ପାଇଁ ତାର ଧୈର୍ଯ୍ୟ ରହୁଛି, ସେ ପଢ଼ାଇ ପାରିବ, ସୁସ୍ଥ ଭାବରେ ଗୋଟେ ପିଲାର ଗୁଣାତ୍ମକ ଯେଉଁ ରହିଛି ଶିକ୍ଷାରେ ଅଭିବୃଦ୍ଧି କରିପାରିବ? ତାହା ଆପଣଙ୍କ ମତାମତ ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବୁ। ତ ଆପଣ ଦେଖିପାରୁଥିବେ। ନେକ୍ସଟ ଆମେ ଦେଖିବା ଶିକ୍ଷାର୍ଥୀଙ୍କୁ ସାହା ସରକାରୀ ସ୍କୁଲ। କରୋନା ସ୍ଥିତି ଏଭଳି ହେଇଛି, ମୁଁ ଆପଣଙ୍କୁ ଆଗରୁ ବି କହିଥିଲି ଯେ ଅଭିଭାବକମାନଙ୍କର ଆର୍ଥିକ ଯେଉଁ ରହିଛି ଆପଣଙ୍କର, ସେମାନେ ପଦାରେ ଥିଲେ, କାର୍ଯ୍ୟ କରୁଥିଲେ, ପଇସା ରୋଜଗାର କରୁଥିଲେ, ପିଲାଙ୍କୁ ପ୍ରାଇଭେଟ୍ ସ୍କୁଲରେ ପଢ଼ାଉଥିଲେ, ଗଭର୍ଣ୍ଣମେଣ୍ଟ ସ୍କୁଲ ପସନ୍ଦ ଆସୁନଥିଲା ଏବଂ ପ୍ରାଇଭେଟ୍ ସ୍କୁଲରେ ଆପଣଙ୍କର ପଢ଼ାଉଥିଲେ କେଉଁମାନେ ନା ଯେଉଁମାନେ ନିଜ ଅଞ୍ଚଳରେ କିଛି ବୃତ୍ତି କରୁଥିଲେ, ଦୋକାନ କରୁଥିଲେ। ଏବେ ସମସ୍ତଙ୍କର ଆର୍ଥିକ କାରବାର ବନ୍ଦ ହେଇଯାଇଛି, ସମସ୍ତଙ୍କ ରୋଜଗାର ବନ୍ଦ ହେଇଯାଇଛି। ତ ସେଥିପାଇଁ ଆପଣ ବର୍ତ୍ତମାନ ବେସରକାରୀ ସ୍କୁଲ ଛାଡ଼ି ସରକାରୀ ସ୍କୁଲ ମୁହାଁ ହେଉଛନ୍ତି ଛାତ୍ରଛାତ୍ରୀ ଏବଂ ପିଲାମାନେ ବି। ବର୍ତ୍ତମାନ ଆଡ଼ମିସନ୍ ରେଟ୍ ବଢ଼ିବ, ମୁଁ ବାରମ୍ବାର କହିସାରିଛି, ଆଡ଼ମିସନ୍ ହାର ଏଥର ବଢ଼ିବ। ଏବଂ ଯଦି ଯେଉଁ ସ୍କୁଲ କମ୍ ପିଲା ଥିବା ସ୍କୁଲ ବନ୍ଦ ହେଇନଥାନ୍ତା, ଆହୁରି ଆଡ଼ମିସନ୍ ହାର ବଢ଼ିଥାନ୍ତା, କାହିଁକିନା ପିଲା ଘର ପାଖରେ ଆଡ଼ମିସନ୍ କରିବା ସୁଯୋଗ ପାଇଥାନ୍ତା। ସେ ଦୂରକୁ ହୁଏତ ଯିବାକୁ ଅନିଚ୍ଛୁକ ହେଇପାରେ, କିନ୍ତୁ ଘର ପାଖରେ ଆଡ଼ମିସନ୍ କରିବା ସୁଯୋଗ ପାଇଥାନ୍ତା। ନୂଆ ପିଲା ଯେଉଁମାନେ ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ କରିବେ, ସେମାନେ କରିଥାନ୍ତେ। ସେମାନେ ବର୍ତ୍ତମାନ ପ୍ରାଇଭେଟ୍ ସ୍କୁଲରେ କରିବେ, କାହିଁକିନା ସେମାନେ ଯେତେ ଦୂରକୁ ନେଇକି ଯିବା, ଆଣିବା, ଛାଡ଼ିବା ଏ ହୁଏତ ସମ୍ଭବ ହେଇନପାରେ ସେମାନଙ୍କ ପାଇଁ। ଯାହା ବି ହଉ, ନେକ୍ସଟ ଆପଣ ଦେଖନ୍ତୁ, ସମସ୍ତ ପାଠ୍ୟକ୍ରମ ପାଇଁ ସମାନ ବ୍ୟବସ୍ଥା ଲାଗୁ କରିବା ପାଇଁ ଓଡ଼ିଶା ଡିଏଲ୍ଏଡ୍ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ସଂଘର ଦାବି ରହିଛି। ଆପଣ ଦେଖିପାରୁଥିବେ, ପ୍ରମେୟରେ ଏଇଟା ପ୍ରକାଶ ପାଇଥିଲା। କରୋନା ମହାମାରୀର ସାମ୍ପ୍ରତିକ ସ୍ଥିତିକୁ ଆଖିରେ ରଖି ଉଚ୍ଚଶିକ୍ଷା ବିଭାଗ ଅଧୀନରେ ପରିଚାଳିତ ସମସ୍ତ ଶିକ୍ଷକ ଶିକ୍ଷା ପାଠ୍ୟକ୍ରମ ବାତିଲ କରିଦିଆଯାଇଛି। ଏହି ବାତିଲ ଅନ୍ତର୍ଭୁକ୍ତ ସବୁ ପାଠ୍ୟକ୍ରମର ଶେଷ ସେମିଷ୍ଟର ପରୀକ୍ଷା ବାତିଲ ହୋଇଛି। ଉଚ୍ଚଶିକ୍ଷା ବିଭାଗ ସୂଚନା ଅନୁସାରେ ଏହିସବୁ ପାଠ୍ୟକ୍ରମ ପାଇଁ ବିକଳ୍ପ ମୂଲ୍ୟାଙ୍କନ ବ୍ୟବସ୍ଥା ଲାଗୁ ହେବ ଜଣାପଡ଼ିଛି। ଅପରପକ୍ଷେ ଓଡ଼ିଶା ଗଣଶିକ୍ଷା ଦ୍ୱାରା ପରିଚାଳିତ ଅନ୍ୟାନ୍ୟ ଅନ୍ୟ ପାଠ୍ୟକ୍ରମ, ପ୍ରାରମ୍ଭିକ ଶିକ୍ଷାରେ ଡିପ୍ଲୋମା, ଡିଏଲ୍ଏଡ୍ ଏବଂ ଆପଣଙ୍କର ବିଏଡ୍ ମଧ୍ୟ, ତାର କୌଣସି ଆପଣଙ୍କର ବର୍ତ୍ତମାନ ସୁଦ୍ଧା ବାତିଲ କରାଯାଇ ନାହିଁ। ପରୀକ୍ଷା ବର୍ତ୍ତମାନ ସୁଦ୍ଧା ହେଇ ବି ନାହିଁ। ପିଲାମାନଙ୍କର ସମୟ ବି ନଷ୍ଟ ହେଉଛି ଏବଂ ଏହାକୁ ଯାହା ବି ବର୍ତ୍ତମାନ ସୁଦ୍ଧା ଖବର ଆସୁଛି, ସରକାର ଚିନ୍ତା କରୁଛନ୍ତି, ମନ୍ତ୍ରୀ ଚିନ୍ତା କରୁଛନ୍ତି। ଆପଣମାନେ ବି ପଚାରୁଥିଲେ ମୋତେ ଯେ ଏଇଟାକୁ ମାନେ କରିବା ପାଇଁ +2 ପରୀକ୍ଷା ଏବଂ ଆପଣଙ୍କର ବିଏଡ୍ ଏବଂ ଡିଏଲ୍ଏଡ୍ ପରୀକ୍ଷା ଏହା କରୋନା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର କରିବା ପାଇଁ ନିଶ୍ଚିତ ଭାବରେ ଏଇ ଜିନିଷ ଆପଣଙ୍କର କେବଳ ମାନେ ଏଇ ଯେଉଁ ଜିନିଷ ଆପଣ ଚିନ୍ତା କରୁଛନ୍ତି, କରୋନା କେବେ ସରିବ ଆପଣ ବି ଜାଣିନାହାନ୍ତି, ଟୀକା କେବେ ବାହାରିବ ଆପଣ ବି ଜାଣିନାହାନ୍ତି। ତ ଡେରି ଆମେ ଯେତେ କରିବା, ପିଲାଙ୍କର ମୂଲ୍ୟାଙ୍କନ, ପିଲାଙ୍କର ପରୀକ୍ଷା ଏସବୁରେ ଯେତେ ସମୟ ଯିବ, ସେମାନଙ୍କର ଯେଉଁ କୋର୍ସ ଡ୍ୟୁରେସନ୍ ରହିଛି ବଢ଼ିଯିବ। କାହିଁକିନା ଆପଣ ଯଦି ଶୀଘ୍ର ଡିଏଲ୍ଏଡ୍ କୋର୍ସ ସାରୁଛନ୍ତି, ସିଏ ହୁଏତ ଏମ୍ଏଡ୍ କୋର୍ସରେ ଆଡ଼ମିସନ୍ କରିବେ ବା ସେମାନେ ରେଗୁଲାରରେ କୌଣସି କୋର୍ସ କରିପାରନ୍ତି। ସମୟ ସମସ୍ତ ପାଇଁ ମୂଲ୍ୟବାନ ଆଜ୍ଞା। ତେଣୁ ଯଦି ଆପଣ ପରୀକ୍ଷା କରିପାରୁନାହାନ୍ତି, ବିକଳ୍ପ ବ୍ୟବସ୍ଥା ମୂଲ୍ୟାଙ୍କନ କରନ୍ତୁ, ଯାହାଫଳରେ ସେମାନଙ୍କର ସମୟ ବଞ୍ଚିପାରିବ। ଯଦି ଆପଣ ପରୀକ୍ଷା କରିପାରୁଛନ୍ତି, ସେଫ୍ଟି ୱେରେ କରିପାରିବା କୌଣସି ସମ୍ଭାବନା ନାହିଁ ବର୍ତ୍ତମାନ। ତେଣୁ ଚିନ୍ତା କରନ୍ତୁ ଏ ରିଗାର୍ଡ଼ିଂ ଏବଂ ଯେଭଳି ଉଚ୍ଚଶିକ୍ଷା ବିଭାଗ ଡିସିସନ୍ ନେଇଛି, ସେଭଳି ହୁଏତ ଆପଣ ଡିସିସନ୍ ନେବାକୁ ଆପଣଙ୍କୁ ପଡ଼ିପାରେ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ରହିଛି ଶିକ୍ଷକ ମହଲରେ ତେଜୁଛି ଅସନ୍ତୋଷ, ପଦୋନ୍ନତିରୁ ବଞ୍ଚିତ ହେବେ ଶତାଧିକ ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀ। ଦେଖନ୍ତୁ, ଆପଣଙ୍କର ଆନନ୍ଦପୁର ଉପଖଣ୍ଡ ରହିଛି ଘଟଣା। ଏଠି ଆପଣଙ୍କର ତ୍ରୁଟିପୂର୍ଣ୍ଣ ପଦୋନ୍ନତି କଥା କୁହାଯାଇଛି। ଗଣଶିକ୍ଷା ବିଭାଗ ଏବଂ ନିର୍ଦ୍ଦେଶନାକୁ ଉଲ୍ଲଂଘନ କରାଯାଇ ଶିକ୍ଷକମାନଙ୍କ ପଦୋନ୍ନତି ତାଲିକା ପ୍ରସ୍ତୁତ କରାଯାଇଥିବାରୁ ତ୍ରୁଟିପୂର୍ଣ୍ଣ ପାଇଁ ବହୁ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ପଦୋନ୍ନତିରୁ ବଞ୍ଚିତ ହୋଇଛନ୍ତି। ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଯେଉଁ ଗ୍ରେଡେସନ୍ ଲିଷ୍ଟ ପ୍ରକାଶ ପାଇଛି ଏବଂ ବହୁତ ଶୀଘ୍ର ଫାଇନାଲାଇଜେସନ୍ ହେବ ବୋଲି ଯାହା ସୂଚନା ମିଳୁଛି, 25 ତାରିଖ ସୁଦ୍ଧା ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ଗ୍ରେଡେସନ୍ ତାଲିକା ପଠାଇବାକୁ ନିର୍ଦ୍ଦେଶ ରହିଛି। ତେବେ ଏଠି ବିଭିନ୍ନ ନିୟମକୁ ଉଲ୍ଲଂଘନ କରାଯାଉଛି ବୋଲି ଅଭିଯୋଗ ହେଇଛି। ସ୍ନାତକୋତ୍ତରରେ ଶିକ୍ଷା ସହିତ ବିଏଡ୍ ଏବଂ ସିଟି ଏବଂ ଓଟେଟ୍ ପ୍ରଭୃତି ଉଚ୍ଚତର ଶିକ୍ଷା ସରକାରଙ୍କ ଶିକ୍ଷା ବିଭାଗର ବିନା ଅନୁମତିରେ ହାସଲ କରିଛନ୍ତି। ଏପରିକି କେତେକ ଶିକ୍ଷକ ଶିକ୍ଷୟିତ୍ରୀ ଅନୁମତି ନ ଦେଇ ଏକ ପକ୍ଷରେ ନିୟମିତ ଭାବରେ ବିଏଡ୍ ଉଚ୍ଚତର ଶିକ୍ଷା ଦର୍ଶାଇଥିବା ବେଳେ ସମାନ ସମୟରେ ସ୍କୁଲ ଗୁଡ଼ିକରେ ମଧ୍ୟ ନିୟମିତ ଶିକ୍ଷକ ଶିକ୍ଷୟିତ୍ରୀ ଭାବେ ଦରମା ନେଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ନିୟମିତ ଭାବେ ସ୍କୁଲରେ ପାଠ ପଢ଼ାଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ପୁଣି ସମାନ ସମୟରେ ନିୟମିତ ଶିକ୍ଷା ହାସଲ କରିଥିବା ମଧ୍ୟରୁ କେଉଁଟି ଠିକ୍? ତ ଇନ୍ ସର୍ଭିସ୍ ଆପଣଙ୍କର ଉଚ୍ଚତର ଶିକ୍ଷା ପାଇଁ ଶିକ୍ଷା ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କ ଅନୁମତି ନେବା ଅନିବାର୍ଯ୍ୟ ହୋଇଥିଲା ବେଳେ ଏହିସବୁ ନୀତି ନିୟମକୁ ଉଲ୍ଲଂଘନ କରି ବିନା ଅନୁମତିରେ ଉଚ୍ଚଶିକ୍ଷା ହାସଲ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଓ କାର୍ଯ୍ୟାଳୟରେ କର୍ମଚାରୀଙ୍କୁ ଧରାଧରି କରି ନିଜର ସର୍ଭିସ ବୁକ୍ରେ ଅନୁମତି ନଥିବା ସେମାନଙ୍କର ଉଚ୍ଚତର ଶିକ୍ଷାକୁ ଏଣ୍ଟ୍ରି କରାଯାଇଥିଲା ବେଳେ କେତେକ କ୍ଷେତ୍ରରେ ସର୍ଭିସ ବୁକ୍ରେ ଥିବା ଅନୁମତି ପତ୍ରରେ ଚିଠି ନଥିବା, ତାରିଖ ଏସବୁ ଜଣାପଡ଼ିଛି। କିନ୍ତୁ ଗୋଟେ କଥା କହି ରଖିବାକୁ ଚାହିଁବି, ହେଉଛି ଆଜ୍ଞା, ଆନ୍ଧ୍ର ବିଏଡ୍ ଆପଣଙ୍କର ଯେଉଁ ଶିକ୍ଷକମାନେ ପୂର୍ବରୁ କରୁଥିଲେ, ସେମାନେ ଇନ୍ ସର୍ଭିସ୍ ଥାଇକି ବି କରୁଥିଲେ। ସେମାନଙ୍କ ମନରେ ଏଇଆ ଧାରଣା ଥିଲା ସେଟା ହେଉଛି ଡିଷ୍ଟାନ୍ସ କୋର୍ସ। କିନ୍ତୁ ବାସ୍ତବରେ ସେଟା ଡିଷ୍ଟାନ୍ସ କୋର୍ସ ନୁହେଁ। ଆପଣଙ୍କର ଆଟେଣ୍ଡାନ୍ସ ସବମିଟ୍ କରିବାକୁ ପଡ଼େ। ତେଣୁ ଆପଣଙ୍କର ସେଟା ରେଗୁଲାର କୋର୍ସ। ତ ଯେଉଁମାନେ ସେଇଭଳି ବିଏଡ୍ କରିଛନ୍ତି, ସେଭଳି କୌଣସି ଗ୍ରାଜୁଏସନ୍ କରିଛନ୍ତି, ସେମାନଙ୍କର ପ୍ରମୋସନ୍ କରିବା ଠିକ୍ ନୁହେଁ। ସେମାନଙ୍କର ସେ ଯେଉଁ ଆପଣଙ୍କର ପ୍ରମାଣପତ୍ର, ସେ ଯେଉଁ ଆପଣଙ୍କର କୋର୍ସକୁ ଭ୍ୟାଲିଡ୍ କରିବା ଠିକ୍ ନୁହେଁ, କାହିଁକିନା ବାସ୍ତବରେ ସେ କୋର୍ସ ଇନଭ୍ୟାଲିଡ୍। ଶିକ୍ଷକମାନଙ୍କ ସପୋର୍ଟରେ ମୁଁ ସବୁବେଳେ କହେ, କିନ୍ତୁ ଏଇଭଳି ଭାବରେ ଯେଉଁ ଶିକ୍ଷକମାନଙ୍କର ଯେଉଁ ଯୋଗ୍ୟତା ଅଛି, ଏଇଭଳି ଭାବରେ ଶିକ୍ଷକମାନେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ହାସଲ କରିଛନ୍ତି, ତାହା ଗ୍ରହଣୀୟ ନୁହେଁ, ଓକେ, ଆଇନ ଅନୁସାରେ। ତେଣୁ ସେମାନଙ୍କୁ ପ୍ରମୋସନ୍ ଦେବା ଉଚିତ ନୁହେଁ। ଯେଉଁମାନେ ଯୋଗ୍ୟ, ସେମାନଙ୍କୁ ପ୍ରମୋସନ୍ ଦିଆଯାଉ। ନେକ୍ସଟ ଆପଣ ଦେଖନ୍ତୁ, ସ୍କୁଲ କଲେଜରୁ ହଟିବ ଟିଏମ୍ସି। ପ୍ରତି ପଞ୍ଚାୟତରେ 10 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ହୋମ୍ ଖୋଲାଯିବ। ସରକାର ଆପଣଙ୍କର ଯେହେତୁ ଜାଣିଛନ୍ତି ଆପଣ, ବର୍ତ୍ତମାନ ସୁଦ୍ଧା ଏଇ ଜିନିଷ ଆରମ୍ଭ କଲେ ଜୁଲାଇ ମାସ ଗୋଟେ ଆପଣ ସାନିଟାଇଜ କରିବା ଏବଂ ତାକୁ ସାନିଟାଇଜ କରି କିଛି ଦିନ ଛାଡ଼ିବା ଲାଗିଯିବ ସମୟ, ତାପରେ ସ୍କୁଲ ଖୋଲାଯିବ। ସେଥିପାଇଁ ଏଇ ଡିସିସନ୍ ନିଆଯାଇଛି। କିନ୍ତୁ ବାସ୍ତବରେ କ'ଣ ସ୍କୁଲ ଆପଣଙ୍କର ସାମାଜିକ ଦୂରତା ରକ୍ଷା ହେଇପାରିବ? ବାସ୍ତବରେ କ'ଣ ସ୍କୁଲରେ ଆପଣଙ୍କର ମନ୍ଦିର ବନ୍ଦ, ଯେଉଁଠି ମଦ ଦୋକାନ ଖୋଲା, ବସ୍ ମାଲିକ ଚାଳକ ଚାଲୁନାହାନ୍ତି, ବସ୍ ଚଳାଉନାହାନ୍ତି, ଶିକ୍ଷକମାନେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେବେ ଏବଂ ସ୍କୁଲରେ ସାମାଜିକ ଦୂରତା କ'ଣ ରକ୍ଷା ହେଇପାରିବ? ପିଲାମାନେ କ'ଣ ଶିକ୍ଷକଙ୍କ ପାଖକୁ ଆସିବେ ନାହିଁ? ପିଲାମାନଙ୍କ ଖାତା ମୂଲ୍ୟାଙ୍କନ, ପିଲାମାନଙ୍କ ଖାତା ଦେଖିବା, ପିଲାମାନଙ୍କୁ ପାଠ ପଢ଼ାଇବା, ପିଲାମାନେ କେଉଁଠି ଯଦି ଗୋଟେ ପିଲା କେଉଁଠି କିଛି ତାର ଅସୁବିଧା ହେଉଛି ବା ସମସ୍ୟା ହେଉଛି, ଶିକ୍ଷକମାନେ ତା ପାଖକୁ ଯିବା, ଏହା କ'ଣ ହେବ ନାହିଁ? ନିଶ୍ଚିତ ଭାବରେ ସ୍କୁଲରେ ସାମାଜିକ ଦୂରତା ରକ୍ଷା କରିବା ସମ୍ଭବ ନୁହେଁ। ସରକାର ଏ ପ୍ରତି ନିଶ୍ଚିତ ଭାବେ ଚିନ୍ତା ବ୍ୟକ୍ତ କରି ତାପରେ ଡିସିସନ୍ ନେବେ। ଓକେ, ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ନିଟ୍ ପରୀକ୍ଷା ପାଇଁ ଏନ୍ଟିଏକୁ କେନ୍ଦ୍ର ତାଲିକା ଦେଲା ଉଚ୍ଚଶିକ୍ଷା ବିଭାଗ ଏବଂ ବହୁତ ଶୀଘ୍ର ବି ଏହି ସଂକ୍ରାନ୍ତରେ ଡିସିସନ୍ ପ୍ରକାଶ ପାଇବ, ଆପଣଙ୍କର ସେଣ୍ଟ୍ରାଲ ଏକ୍ଜାମ ଯାହା ବି ଅଛି। ନେକ୍ସଟ ଦେଖନ୍ତୁ, ସୁଷମ ଖାଦ୍ୟ ଅପେକ୍ଷାରେ 30,631 ବିଦ୍ୟାର୍ଥୀ। ଅର୍ଥାତ୍ ଆପଣଙ୍କର ଏଠି କୁହାଯାଉଛି, ବିଦ୍ୟାଳୟରେ MDM ବ୍ୟବସ୍ଥା ଆପଣଙ୍କର ଜୁନ୍ ଆପଣଙ୍କର 13 ଯାଏଁ ଦିଆଗଲା ଏବଂ ଜୁନ୍ 13 ପରେ ବର୍ତ୍ତମାନ ଛୁଟି କଣ୍ଟିନ୍ୟୁ କରୁଛି। ସେଇଟା ଆପଣଙ୍କର ଡିମାଣ୍ଡ ହେଉଛି, ଗାର୍ଡ଼ିଆନଙ୍କର ମୁହଁରେ ଲାଗିଗଲାଣି ପଇସା। ସେଇଟା ଡିମାଣ୍ଡ ହେଉଛି ଆପଣଙ୍କର ଯେ ଜୁନ୍ 13ରୁ ଯେଉଁ ଆଗାମୀ ଛୁଟି ରହିବ ଜୁଲାଇ 31 ଯାକେ, ତାହାର ପଇସା ମଧ୍ୟ ଦିଆଯାଉ ବିନା ଚାଉଳରେ। ଅର୍ଥାତ୍ ଚାଉଳ ଆପଣଙ୍କର ଦିଆଯାଉ ବା ପଇସା ଦିଆଯାଉ, ଯାହା ବି ହଉ କିନ୍ତୁ ଦିଆଯାଉ। ନିଶ୍ଚିତ ଭାବେ ଏ ସେକ୍ଟରରେ ପଇସା ଖର୍ଚ୍ଚ କରିବା ଆପଣଙ୍କର ଏବଂ ଶିକ୍ଷାର ଉନ୍ନତି କ୍ଷେତ୍ରରେ ନ ଲଗେଇବା, ଏହା ଓଡ଼ିଶା ଶିକ୍ଷାକୁ କେତେ ଦୂର ଆଗକୁ ନେବ ନା ପଛକୁ ନେବ, ଏହାର ନିଷ୍ପତ୍ତି, ଏହାର ଆପଣଙ୍କର ଯାହା ରହିଛି ରେଜଲ୍ଟ ଆପଣମାନେ ସ୍ଥିର କରିବେ। ନେକ୍ସଟ ଦେଖନ୍ତୁ, ଫାର୍ମାସି ପରୀକ୍ଷା ବାତିଲ କରିବାକୁ ଛାତ୍ର ସଂଘର ଦାବି ରହିଛି। ସମସ୍ତ ପରୀକ୍ଷା ବାତିଲ କରିବା ପାଇଁ ଛାତ୍ର ସଂଘ ଦାବି କରୁଛନ୍ତି, କାହିଁକିନା ସେମାନଙ୍କର ବର୍ତ୍ତମାନ କରୋନା ପାଇଁ ଯେଉଁ ଭୟ ଅଛି, ସେମାନଙ୍କ ନିଜର ବ୍ୟକ୍ତିଗତ ଭାବରେ ସେମାନଙ୍କର ଜୀବନ ରକ୍ଷା ପାଇଁ ସେମାନେ ଚିନ୍ତା କରୁଛନ୍ତି, ଆଉ କିଛି ବି ନୁହେଁ। ତେଣୁ ସରକାର ଏ ପ୍ରତି ଯତ୍ନଶୀଳ ହୁଅନ୍ତୁ। ନେକ୍ସଟ ଦେଖନ୍ତୁ, +2 କଲେଜକୁ ମିଳିବ ଉତ୍କର୍ଷ କେନ୍ଦ୍ରର ମାନ୍ୟତା। ଆପଣ ଦେଖିପାରୁଥିବେ, ମାନ୍ୟତା ପାଇଁ 11ଟି ମାନଦଣ୍ଡ ସ୍ଥିର କରାଯିବ ଏବଂ ଆପଣଙ୍କର ଏଇ ରହିଛି ମାନଦଣ୍ଡ। ଆପଣ ଦେଖିପାରୁଥିବେ ଯେ କଲେଜରେ ପିଲାଙ୍କ ଉପସ୍ଥାନ, ଅଧ୍ୟାପକ ଅଧ୍ୟାପିକାଙ୍କର ଗତ 5 ବର୍ଷର ରେଜଲ୍ଟ ଏବଂ ସଂଖ୍ୟା ଏବଂ ଗତ 5 ବର୍ଷର ରେଜଲ୍ଟ, ତା ସହିତ ବର୍ତ୍ତମାନ ଭିତ୍ତିଭୂମିର ଉପରେ ଶିକ୍ଷାଦାନ ବ୍ୟବସ୍ଥା, ଅଧ୍ୟାପକଙ୍କ ଦକ୍ଷତା, ପ୍ରାକ୍ଟିକାଲ ରୁମ୍, ବାୟୋମେଟ୍ରିକ ବ୍ୟବସ୍ଥା ସାଙ୍ଗକୁ ପିଲାଙ୍କ ଲାଗି ମୌଳିକ ବ୍ୟବସ୍ଥା କ'ଣ ରହିଛି, ତାକୁ ଅନୁଧ୍ୟାନ କରି ମାନ୍ୟତା ଦିଆଯିବ। ତ ଏଇ ଭିତରୁ ଆପଣଙ୍କର ଯିଏ 50% ପୂରଣ କରୁଥିବେ, ସେଇମାନଙ୍କୁ ତାଲିକାଭୁକ୍ତ କରାଯିବ ଏବଂ ସେମାନଙ୍କୁ ଯେଉଁ ଆପଣଙ୍କର ମେରିଟ୍ ବେସିସ୍ରେ ଆପଣଙ୍କର ଦିଆଯିବ, ଯେଉଁମାନେ ଅଛନ୍ତି କଲେଜ ଅଛନ୍ତି, +2 କଲେଜ। ନେକ୍ସଟ ଦେଖନ୍ତୁ, ଠେଲାରେ ଖାଦ୍ୟ ବିକୁଛନ୍ତି ଶିକ୍ଷକ। ମୁଁ ଏଇଟା ଦେଖିବାର ଉଦ୍ଦେଶ୍ୟ ଏହା ରହିଛି ଯେ ପ୍ରାଇଭେଟ ସ୍କୁଲରେ ଆପଣଙ୍କର ଶିକ୍ଷକତା, ପ୍ରାଇଭେଟ ସ୍କୁଲରେ ଶିକ୍ଷକ ଜୀବନ କେତେ ଦୂର ସ୍ଥାୟୀ। କୌଣସି ମୁହୂର୍ତ୍ତରେ କୌଣସି ମହାମାରୀ, କୌଣସି ମୁହୂର୍ତ୍ତରେ ବି ଆପଣ ଯଦି ସ୍କୁଲ କର୍ତ୍ତୃପକ୍ଷ ପକ୍ଷରେ ନ ଯାଉଛନ୍ତି, ଆପଣଙ୍କୁ ସ୍କୁଲ ବହିଷ୍କାର କରାଯିବ। ଏଇ ରହିଛି ତାର ଜ୍ୱଳନ୍ତ ଉଦାହରଣ, ଆପଣ ଦେଖିପାରୁଥିବେ। ତେଣୁ ନିଶ୍ଚିତ ଭାବେ ଯେଉଁମାନେ ପ୍ରାଇଭେଟ ଶିକ୍ଷକ ଅଛନ୍ତି, ଆପଣ ସେତିକି ସ୍କୁଲ ପାଇଁ କାମ କରନ୍ତୁ ଯେତିକି ନିହାତି ଆବଶ୍ୟକ। ଓକେ, ଯାହା ବି ହଉ, ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଓଡ଼ିଶା Government High School Contract Teacher Association ପକ୍ଷରୁ ଚିଠି ରହିଛି ନବୀନ ପଟ୍ଟନାୟକ ମହାଶୟଙ୍କୁ ଏବଂ ସରକାରଙ୍କର ଯେଉଁ ରହିଛି ଚୁକ୍ତିଭିତ୍ତିକ ଶିକ୍ଷକଙ୍କର ବହୁବିଧ ସମସ୍ୟା ପାଇଁ ପ୍ରାର୍ଥନା କରିଛନ୍ତି। ସେମାନେ ବହୁ ଜିଲ୍ଲା ଶିକ୍ଷାଧିକାରୀ ଏଇ ମହାମାରୀ ପରିସ୍ଥିତିରେ ଦରମା ବନ୍ଦ କରିଛନ୍ତି, ସେ ସମ୍ପର୍କିତ କିଛି ଦାବି ରହିଛି। ତା ସହିତ ଆପଣଙ୍କର ରହିଛନ୍ତି 2020 ବ୍ୟାଚ୍ର ଶିକ୍ଷକ ଶିକ୍ଷୟିତ୍ରୀ ଜଣେ ଅଛନ୍ତି ମୟୂରଭଞ୍ଜରେ, ତାଙ୍କ ସେ ସଂକ୍ରାନ୍ତୀୟ ଆପଣଙ୍କର ଦାବି, ଦରମା ଦିଆଯାଏ ନାହିଁ ଏବଂ ତାଙ୍କର ଅମାନୁଷିକ ଦାବି ରହିଛି, ହଇରାଣ ହରକତ କରୁଛନ୍ତି, ସେ ସଂକ୍ରାନ୍ତ ଦାବି ରହିଛି। ଏବଂ ମୁଖ୍ୟତଃ ଉଦ୍ଦେଶ୍ୟ ରହିଛି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଠାଇବା ପାଇଁ, ଯାହାକି ଗୋଟେ ଘୃଣ୍ୟ ପ୍ରଥା ଭାବରେ ବର୍ତ୍ତମାନ ଆମେ ଦେଖୁଛେ। ନେକ୍ସଟ ଦେଖନ୍ତୁ, no exam for SCU students। ଆପଣଙ୍କର ହାଇଦ୍ରାବାଦ ୟୁନିଭର୍ସିଟିର କୌଣସି ପିଲାଙ୍କର ପରୀକ୍ଷା କରାଯିବ ନାହିଁ। ଏବଂ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ଅପଡେଟ୍ ମୁଁ ଆପଣଙ୍କୁ ଦେଉଛି। ସେଠି ଆପଣଙ୍କର ସମସ୍ତ ଏପି ଗଭର୍ଣ୍ଣମେଣ୍ଟ କ୍ୟାନସେଲ୍ କରିଛି ଆପଣଙ୍କର ପିଜି ଏବଂ ଡିଗ୍ରୀ, କୌଣସି ଡିଗ୍ରୀ ଆପଣଙ୍କର cancel degree, PG final semester exams, promote other semesters। ତ ଦେଖନ୍ତୁ, ତ ଆପଣଙ୍କ ସେମିଷ୍ଟର ଏକ୍ଜାମ୍ କ୍ୟାନସେଲ୍ ହେବ, ଆପଣଙ୍କୁ ଆଉଟର ସେମିଷ୍ଟର ପ୍ରମୋଟ୍ କରିଦିଆଯିବ ଏବଂ ଆପଣଙ୍କର ସେମିନାର ବେସିସ୍ରେ ଆପଣଙ୍କୁ ମାର୍କ ଇଭାଲୁଏସନ୍ କରାଯିବ। ଏବଂ ବିଏଡ଼୍ ଯେଉଁମାନେ କରୁଛନ୍ତି, ତ ଆପଣଙ୍କର ଡିଗ୍ରୀ କାଟାଗୋରୀ ଆପଣଙ୍କର କୋର୍ସ ଆସୁଛି, କିନ୍ତୁ ଫିର୍ ବି ଆପଣଙ୍କର ସ୍ପେଶାଲାଇଜ୍ ଯେହେତୁ କରାଯାଏ ନାହିଁ, କାହିଁକିନା ବିଏଡ଼୍ ହେଉଛି ଗୋଟେ ପ୍ରଫେସନାଲ୍ କୋର୍ସ। ଡିଗ୍ରୀ କୋର୍ସ କଲେ ଆମେ ଅନ୍ୟ କୋର୍ସକୁ ବୁଝିପାରିବା। ଫାଷ୍ଟ କୌଣସି ମାନେ ଜେନେରାଲ ଆପଣଙ୍କର କୋର୍ସ ସଂକ୍ରାନ୍ତୀୟ ନିଷ୍ପତ୍ତି ନିଆଯାଇଥାଏ, ପ୍ରଫେସନାଲ ନିଷ୍ପତ୍ତି ପରେ ନିଆଯାଇଥାଏ। ତେଣୁ ଏଠି ପ୍ରଫେସନାଲ କୋର୍ସ ନିଷ୍ପତ୍ତି ହୁଏତ ନିଆଯାଇ ନାହିଁ। ତେଣୁ ଆପଣ ଟଚ୍ରେ ରୁହନ୍ତୁ ନିଜ ଇନଷ୍ଟିଟ୍ୟୁସନ୍ ସହିତ, ଆପଣଙ୍କୁ ଅପଡେଟ୍ ମିଳିପାରିବ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ମୁଁ ଆପଣଙ୍କୁ ସେୟାର କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣଙ୍କ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।